ଆପଣ କ'ଣ କ'ଣ ନେଇକି କୋଉଠୁ କୋଉଠିକି?
ଘରୁ ନେଇକି ଯାଉଥିଲି।
କୋଉଠିକି ଯାଉଥିଲେ?
ବଜାର ବେପାରୀ।
କ'ଣ ସବୁ ଥିଲା ବ୍ୟାଗରେ?
ସୁନା ଥିଲା, ରୂପା ଥିଲା, ପଇସା ଥିଲା।
କେମିତି କ'ଣ ହଠାତ୍ ହେଲା? କେତେ ଜଣ ଆସିଲେ? କେମିତି ଘେରିଗଲେ?
ସିଏ ଆସିଲେ, 6 ଜଣ ଭଳିଆ ଥିଲେ। ପଛରୁ ଗୋଟେ ଗୋଇଠା ମାରିଲେ, ମୁଁ ଗାଡ଼ି ହାଉଲେ ହେଇକି ପଡ଼ିଗଲି। ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି। ତାପରେ କହିଲେ ଆଉ ଚାବି ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ ଯେମିତି କହିଲେ, 6 ଜଣ ଥିଲେ। ମୁଁ ତାପରେ ଡିକି ଗାଡ଼ି ପାଖରେ ଯେହେତୁ ଥିଲି, ମୁଁ ଚାବିଟା ନେଇକି ପଳେଇ ଆଇଲି କିଛି ବାଟ। ଆଇଲା ପରେ ସିଏ ତାଙ୍କର ଚାରି ଚାରି ଜଣ ଭଳିଆ ଡିକି ତାଡ଼ିଲେ। ଆଉ ତାପରେ ମୁଁ କିଛି ବାଟରୁ ଟେକା ଦୁଇ ତିନିଟା ମାଇଲି ପାଖକୁ ଯେମିତି ଯାଇକି, ମୁଁ କହିଲି ଏ ଯେଉଁ ଏତେ ଟଙ୍କାର ଜିନିଷ ତା ଭିତରେ ଅଛି ନା, ମୁଁ ପାଖକୁ ଯିବାକୁ ଯାଇ ପାଖକୁ ଟେକା ଦୁଇଟା ମାଇଲି, ତାଙ୍କ ଗୋଡ଼ ଜଣେ ବାଜିଛି। ତାପରେ ସେ କହିଲା ମାଗେ ବନ୍ଧୁକରେ ଫାୟାରିଂ କର। ସେ ଫାୟାରିଂ କରି ତିନିଟା ଖଣ୍ଡେ ମାଇଲା। ତାପରେ ମୁଁ ଟିକେ ଯେ ଫାୟାରିଂ କଲାଠୁ ମୁଁ ପଛକୁ ପଳେଇଲି। ଆଉ ଗଲିନି ଆଗକୁ। ସେ ତାପରେ ଖୋଲିକି ନେଇ ଚାଲିଗଲେ।
ଆଚ୍ଛା, ତାପରେ ଆଖପାଖରେ କେହି ନଥିଲେ ସେଇ ସମୟରେ? କାହାକୁ ଡାକି ପାରିଲେ?
ସେ ଥିଲେ ଦୁଇ ଜଣ ଖଣ୍ଡେ, ସେ ଫାୟାରିଂ ଶୁଣି ପଳେଇଲେ।
ପଳେଇଲେ। ସମସ୍ତେ କ'ଣ ପିନ୍ଧିଥିଲେ, କ'ଣ ସବୁ?
ପ୍ୟାଣ୍ଟ ସାର୍ଟ, ହେଲମେଟ୍ ପିନ୍ଧିଥାନ୍ତି।
ସମସ୍ତେ ହେଲମେଟ୍ ପିନ୍ଧିଥିଲେ? ଆଚ୍ଛା, ଆଉ କେତେ ବୟସର ପିଲା ପ୍ରାୟ ହେବେ ସେମାନେ ସବୁ?
ଏଇ 25 26
ସେ ସବୁ 30 ଭିତରେ ସବୁ, ଏବେ ସବୁ ଟୋକାଳିଆ ସବୁ ଜଣ।
ତାଙ୍କ କଥାବାର୍ତ୍ତାରୁ କାହାକୁ ଗୋଟେ ଜାଣିପାରିଲେନି ଯେ ଆଖପାଖରେ ମୁଁ ଆଗରୁ ଚିହ୍ନିଛି?
ନା, ମୁଁ ଟୋଟାଲ୍ ଦେଖିନି ତାଙ୍କୁ।
କେତେ ଜଣ ଟୋଟାଲ ଥିଲେ?
6 ଜଣ ଭଳିଆ ଥିଲେ।
ତମର ସନ୍ଦେହ କିଛି କାହା ଉପରେ ହେଉଛି?
ନା।
ଆଗରୁ କେବେ କିଛି ଝଗଡ଼ା କାହା ସହିତ, କେହି ଫୋନ୍ କରି କହିବା?
ନା।
ଆଗରୁ ଏମିତି ଆଟାକ୍ ତିନି ଚାରି ଥର।
ଆଚ୍ଛା, ତମେ କ'ଣ ଭାବୁଛ, ତମେ ଏମିତି ଜିନିଷ ନଥିଲ, ତାଙ୍କ ପାଖରେ ଖବର କେମିତି ଥିଲା? ସେଇ ଖବରଟା କେମିତି ତାଙ୍କ ପାଖରେ ଗଲା?
ସାର୍, ବେପାର କରୁଛୁ, ତାଙ୍କ ପୁଅ ଯଦି ଏମିତି କରିଥିବ ଯଦି ଆମେ ତ ବଜାର ଯାଉଛୁ ନା।
ନାଇଁ, ମେ ବି ତାଙ୍କ ଖବରଟା ତମେ ଭାବୁଛ କି ମୁଁ ନେଇକି ଜିନିଷ ଆସୁଥିଲି, ଖବରଟା ତମ କେମିତି ଗଲା?
କିଏ ଦେଇଥିବ।
କିଏ ଗାଁରୁ ଯଦି ଶତ୍ରୁ ଆମର ଥିବେ, କିଏ ଦେଇଥିବେ।
ଆଚ୍ଛା, କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା?
ଜଣଙ୍କ ହାତରେ, ସେ ଅଣ୍ଟାରୁ ବାହାର କରି ମାରିଲା।
ଆଚ୍ଛା, କଥାବାର୍ତ୍ତା କେଉଁ ଭାଷାରେ ହେଉଥିଲା? ଓଡ଼ିଆ ଭାଷାରେ?
ସବୁ ଓଡ଼ିଆ।